ପିଲା ଜନ୍ମ କରିବା ପାଇଁ ଦମ୍ପତିଙ୍କୁ ମିଳୁଛି 62 ଲକ୍ଷ ଟଙ୍କା ସହ ରହିବା ପାଇଁ ଘର ମଧ୍ୟ ମିଳୁଛି। ତିନୋଟି ସନ୍ତାନ ଥିଲେ ମିଳୁଛି ଆହୁରି ଅଧିକ ଲାଭ। ସାରା ବିଶ୍ୱରେ ଜନସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା ବଢ଼ିଛି। ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ବିଭିନ୍ନ ଦେଶରେ ବିଭିନ୍ନ ଆଇନ ଓ କଟକଣା ମଧ୍ୟ ଲାଗୁ କରାଯାଉଛି। ତଥାପି ବିଶ୍ୱରେ ଏମିତି କିଛି ଦେଶ ରହିଛି, ଯେଉଁଠିକାର ଜନସଂଖ୍ୟା ହ୍ରାସ ପାଇବାକୁ ନେଇ ସେଠାକାର ସରକାର ଚିନ୍ତାରେ ପଡ଼ିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଲୋକଙ୍କୁ ସନ୍ତାନ ଜନ୍ମ କରିବା ପାଇଁ ବିଭିନ୍ନ ଅଫର ଦେଉଛି କମ୍ପାନୀ। ଜନସଂଖ୍ୟା କିପରି ବୃଦ୍ଧି ପାଇବ, ଏହାକୁ ନେଇ ବିଭିନ୍ନ ପନ୍ଥା ଅବଲମ୍ବନ କରାଯାଉଛି। ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଥିବା ଦେଶଗୁଡ଼ିକ ମଧ୍ୟରେ ସାଉଥ କୋରିଆ ମଧ୍ୟ ରହିଛି। ତେଣୁ ଏଠାରେ ଲୋକଙ୍କୁ ସନ୍ତାନ ଜନ୍ମ ନିମନ୍ତେ ବିଭିନ୍ନ ଲୋଭ ଦେଖାଉଛନ୍ତି ସରକାର। ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସେଠାକାର ବିଭିନ୍ନ କମ୍ପାନୀ ଆଗେଇ ଆସିଛନ୍ତି। ଖାସ୍ କରି ବୁୟାଙ୍ଗ ଗ୍ରୁପ ନାମକ ଦେଶର ବଡ଼ କମ୍ପାନୀ ଏଥିରେ ଅଂଶଗ୍ରହଣ କରିଛି। ତାଙ୍କ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସନ୍ତାନ ଜନ୍ମ ପାଇଁ $75,000 ବା 62 ଲକ୍ଷ ଟଙ୍କାର ଅଫର ଦେଉଛି କମ୍ପାନୀ। ଟଙ୍କା ଅଫର କରିବା ସହ ଛୁଟି ଏବଂ ଅନ୍ୟାନ୍ୟ ସୁବିଧା ଆଦି ମଧ୍ୟ ଯୋଗାଇ ଦିଆଯାଉଛି। ଜାପାନ ଭଳି ଦକ୍ଷିଣ କୋରିଆ ମଧ୍ୟ ବିଶ୍ୱର ସର୍ବନିମ୍ନ ପ୍ରଜନନ ହାର ସମସ୍ୟା ସହ ସଂଘର୍ଷ କରୁଛି। 2022ର ରିପୋର୍ଟ ଅନୁଯାୟୀ ଦେଶର ପ୍ରଜନନ ହାର ମାତ୍ର 0.78% ଥିଲା। ଦକ୍ଷିଣ କୋରିଆ ସରକାର କରିଥିବା ଆକଳନ ଅନୁଯାୟୀ 2025 ବେଳକୁ ଦେଶର ପ୍ରଜନନ ପ୍ରତିଶତ 0.65କୁ ଖସିଯାଇପାରେ। ତେଣୁ ଲୋକଙ୍କୁ ସନ୍ତାନ ଜନ୍ମ ପାଇଁ ବିଭିନ୍ନ ଅଫର ଦେଇ ଦେଶକୁ ଜନସଂଖ୍ୟା ସଙ୍କଟରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛି ବୁୟାଙ୍ଗ କମ୍ପାନୀ। ଉଭୟ ପୁରୁଷ ଏବଂ ମହିଳା କର୍ମଚାରୀଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ଏପରିକି ଲୋକଙ୍କୁ ଦୁଇରୁ ଅଧିକ ସନ୍ତାନ ପାଇଁ ଉତ୍ସାହିତ କରାଯାଉଛି। ଏଥିପାଇଁ ଲୋକଙ୍କୁ ଆହୁରି ଭିନ୍ନ ଭିନ୍ନ ଅଫର ମଧ୍ୟ ଦିଆଯାଉଛି। ତିନୋଟି ସନ୍ତାନ ଥିବା ଦମ୍ପତିକୁ ରହିବା ପାଇଁ ଘର ଦେବା ସହ 30 କୋଟି ୱନ୍ ବା ପ୍ରାୟ 1 କୋଟି ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। 1983 ମସିହାରେ ପ୍ରତିଷ୍ଠିତ ଦେଶର ଏହି ବଡ଼ କମ୍ପାନୀ ଏବେ ଯାଏଁ 2,70,000ରୁ ଅଧିକ ଘର ନିର୍ମାଣ କରିଛି ଏବଂ ଦେଶର ଜନସଂଖ୍ୟା ବୃଦ୍ଧି ଚ୍ୟାଲେଞ୍ଜରେ ପ୍ରମୁଖ ଭୂମିକା ନିର୍ବାହ କରୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।